ସୁନ୍ଦରଗଡ଼ ବାଙ୍କ ଖଣିରୁ 5 ଟନ୍ ବିସ୍ଫୋରକ ଲୁଟିନେଲା ମାମଲା। ମାଓବାଦୀଙ୍କ ସହଯୋଗୀକୁ ଗିରଫ କଲା ପୋଲିସ। ଗତ 27 ତାରିଖରେ 30ରୁ 40 ମାଓବାଦୀ ଲୁଟି ନେଇଥିଲେ ବିସ୍ଫୋରକ। ରଥଯାତ୍ରାରେ ସୁରକ୍ଷା ନେଇ ଡିଜିପିଙ୍କ କ୍ୟାମ୍ପ ଅଫିସରେ ବୈଠକ। ଡିଜିପି ୱାଇବା ଖୁରାନିଆଙ୍କ ଅଧ୍ୟକ୍ଷତାରେ ସବୁ ପୋଲିସ ଅଧିକାରୀ ସାମିଲ। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା। ଗୋଇନ୍ଦା ନିର୍ଦ୍ଦେଶକ, ଏଡିଜି ଆଇନ ଶୃଙ୍ଖଳା, ପରିବହନ କମିଶନର ଉପସ୍ଥିତ। ରାଜ୍ୟରେ ବଢୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିକ ପରେ ଗୋଟିଏ ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଢେଙ୍କାନାଳ ଭୁବନରେ 30 ଆକ୍ରାନ୍ତ, ଜଣେ ମୃତ। ସେପଟେ କଟକ ବାଙ୍କି ଘୋଳପୁର ଗାଁରେ ଡାଇରିଆ ଆତଙ୍କ। 50ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଯାଜପୁରରେ ଝାଡ଼ାବାନ୍ତି ନେଲା ଆଉ 3 ଜୀବନ। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁର ଗସ୍ତରେ ଯାଇ ଅଧିକାରୀଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ପୁଣି ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଅଏଲ ରିଫାଇନାରୀ ଉପରେ ଆଟାକ୍। ହୁ ହୁ ହୋଇ ଜଳିଲା ତୈଳ ବିଶୋଧନାଗାର କେନ୍ଦ୍ର। ସେପଟେ ଇସ୍ରାଏଲର 3ଟି F-35 fighter jet ଖସାଇଥିବା କହିଲା ତେହରାନ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 5 ଦିନିଆ ବିଦେଶ ଗସ୍ତ। ଅପରେସନ ସିନ୍ଦୁର ପରେ ପ୍ରଥମ ବିଦେଶ ଗସ୍ତରେ ଯିବେ ପିଏମ୍। କାନାଡା, କ୍ରୋଏସିଆ ଏବଂ ସାଇପ୍ରସ୍ ଗସ୍ତରେ ଯିବେ ମୋଦି। କାନାଡାରେ ଆୟୋଜିତ G7 ବୈଠକରେ ସାମିଲ ହେବେ।